ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଦର୍ଶ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ପୁରୀ ଜିଲ୍ଲା କଳାପାଞ୍ଚଣ ସରପଞ୍ଚ। 2017 ମସିହାରେ ସରପଞ୍ଚ ଶପଥ ଗ୍ରହଣ, 2018ରେ ସରପଞ୍ଚ ସଂଘର ସମ୍ପାଦକ ଗ୍ରହଣ, 2019ରେ ପିଠା ଯୋଜନାରେ ଜିଲ୍ଲାପାଳଙ୍କଠାରୁ ପୁରସ୍କାର ଲାଭ, 2020ରେ କୋଭିଡ ଯୋଦ୍ଧା ପୁରସ୍କାର ପ୍ରାପ୍ତ, 2021ରେ ସୁସ୍ଥ ପଞ୍ଚାୟତ ପୁରୀ ଜିଲ୍ଲାରେ 1 ନମ୍ବର। ଦୀର୍ଘ 14 ବର୍ଷ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ କଳାପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା। ତେବେ ସରପଞ୍ଚ ଅଭିମନ୍ୟୁ ପଣ୍ଡାଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଅନ୍ତର୍ଭୁକ୍ତ କଳାପାଞ୍ଚଣ ପଞ୍ଚାୟତ ସରପଞ୍ଚ ଅଭିମନ୍ୟୁ ପଣ୍ଡା ଜଣେ ମିଷ୍ଟଭାଷୀ ଉଦାର ବ୍ୟକ୍ତି। ସେ ସବୁବେଳେ ସବୁ ସମୟରେ ଗରିବଙ୍କୁ ସାହାଯ୍ୟ ସହଯୋଗ କରିବାରେ ନିଜକୁ ନିୟୋଜିତ କରିଥାନ୍ତି। ଏପରି କାର୍ଯ୍ୟ କରି ବେଶ ପ୍ରଶଂସା ସାଉଁଟିଛନ୍ତି ସରପଞ୍ଚ ଅଭିମନ୍ୟୁ ପଣ୍ଡା। ପୁରୀ ଜିଲ୍ଲା କଳାପାଞ୍ଚଣ ଅଞ୍ଚଳରେ ବସବାସ କରୁଥିବା ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଅଭିମନ୍ୟୁ ପଣ୍ଡା। ବନ୍ୟା, ବାତ୍ୟା, ଘର ପୋଡି, ଦଇବ ଦୁର୍ବିପାକ ପାଖରେ ସେ ସବୁବେଳେ ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନକୁ କେହି ବି ଭୁଲି ପାରିବେ ନାହିଁ। ନାମ ଯେମିତି କାମ ବି ଠିକ ସେମିତି। ନୀରବତା ଦେଖି ସେ ସବୁ ବୁଝି ଯାଆନ୍ତି। ତାଙ୍କ ହୃଦୟ ଅତି କୋମଳ, ଅତି ଦୟାଳୁ ଲୋକ ସେ ଅଟନ୍ତି। କରୋନା ଭଳି ମହାମାରୀ ସମୟରେ ଘରକୁ ଘର ବୁଲି କେବେ ତ ଖାଇବା ଦିଅନ୍ତି, ଆଉ କେବେ ବସ୍ତ୍ର ଦାନ କରନ୍ତି, କେବେ ତ ମାସ୍କ ବଣ୍ଟନ, ଆଉ କେବେ ତ ଲୋକଙ୍କ ସମସ୍ୟା ବୁଝନ୍ତି। ରୋଗରେ ପଡ଼ି ଅର୍ଥ ଅଭାବ ହେଲେ ମେଡିକାଲ ଯାଇ ଲୋକଙ୍କ ପାଖକୁ ଯାଇ ସହାୟତା କରନ୍ତି ସେ। ଗରିବ ହଉ ବା ଧନୀ, ତାଙ୍କ ଆଗରେ ସମସ୍ତେ ସମାନ ବୋଲି ସେ କୁହନ୍ତି। ଏପରି ମହାନ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ ପୁରୀ ଜିଲ୍ଲାର କଳାପାଞ୍ଚଣ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଯୁବ ପ୍ରତିଭା ସରପଞ୍ଚ ଅଭିମନ୍ୟୁ ପଣ୍ଡା। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ସହିତ ସବସ୍କ୍ରାଇବ ମଧ୍ୟ କରିବେ। Bureau report, news 10 Odia.